ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟରେ 73 ସାଧାରଣତମ ଦିବସ ପାଳିତ ହୋଇଛି। ଏହି ଅବସରରେ ସୋଆ ବିଶ୍ୱବିଦ୍ୟାଳୟ ପ୍ରୋ-ଚାନ୍ସେଲର୍ ଅମିତ ବାନାର୍ଜୀ ପତାକା ଉତ୍ତୋଳନ କରିଥିଲେ। ଦେଶର ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନକୁ ମନେ ପକାଇ ସମାଜରେ ସମସ୍ତ ଲୋକଙ୍କ କ'ଣ ଦାୟିତ୍ୱ ଅଛି, ଏହାକୁ ନେଇ ବକ୍ତବ୍ୟ ଦେଇଥିଲେ ସୋଆ କୁଳପତି ପ୍ରଫେସର ଡକ୍ଟର ଅଶୋକ ମହାପାତ୍ର। ଶିକ୍ଷା ଅନୁସନ୍ଧାନ ସେବା କ୍ଷେତ୍ରରେ ସବୁବେଳେ ତତ୍ପର ଥିବା ସେ କହିଛନ୍ତି। ଉତ୍କୃଷ୍ଟ ଶିକ୍ଷା, ସ୍ୱାସ୍ଥ୍ୟସେବା ଏବଂ ଅନୁସନ୍ଧାନ କରିବାରେ ସୋଆର ଭିନ୍ନ ପରିଚୟ ରହିଛି। ସୋଆ ବିଶ୍ୱବିଦ୍ୟାଳୟକୁ ମଧ୍ୟ 25 ବର୍ଷ ହୋଇଥିବାରୁ ଆଗାମୀ ଦିନରେ ଆହୁରି ଭଲ ପ୍ରଦର୍ଶନ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି କୁଳପତି ପ୍ରଫେସର ଡକ୍ଟର ଅଶୋକ ମହାପାତ୍ର। 73ତମ ସାଧାରଣତନ୍ତ୍ର ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବିଶ୍ୱବିଦ୍ୟାଳୟ ପ୍ରୋ-ଚାନ୍ସେଲର୍ ଅମିତ ବାନାର୍ଜୀ।
ଏଇ ବର୍ଷ 2022 ମୁଁ ସବୁଙ୍କ ପାଇଁ ଅତ୍ୟନ୍ତ ଗର୍ବର ବର୍ଷର। ଏଇ ବର୍ଷରେ ମୁଁ 75 ବର୍ଷ ହୋଇଗଲା ମୋର ଦେଶ ଇଂରେଜର ଶାସନରେ ଆଜାଦି ପାଉଛି ଏବଂ আমাদের অত্যন্ত আপন ନେତାଜୀ ସୁଭାଷ ଚନ୍ଦ୍ର ବୋଷର 125 ଜୟନ୍ତୀ ଏଇ ବର୍ଷରେ ହୋଇଛି। ସେଇ ଜন্য ଏବଂ ସର୍ବୋପରି ମୁଁ ଶିକ୍ଷା ଅନୁସନ୍ଧାନ ସଂଗଠନ ଏର 25 ବର୍ଷ ପୁରା ହୋଇଗଲା। ସେଇ ଜন্য ଏଇ ବର୍ଷ ଅତ୍ୟନ୍ତ ଭଲ ବର୍ଷ ଏବଂ ମୁଁ ଜଗନ୍ନାଥ ମହାପ୍ରଭୁ ପାଇଁ, ଜଗନ୍ନାଥ ମହାପ୍ରଭୁରେ ଏବଂ ଭଗବାନରେ ପ୍ରାର୍ଥନା କରି ଯେ ଏଇ ବର୍ଷ ଯେନ କରୋନା ହୋଇତେ ମୁଁ ସବୁ ମୁକ୍ତି ପାଇ ଏବଂ ଏଇ ଆମର କାମନା।
ପ୍ରଥମରୁ ମୁଁ ତ ଆମ ଚ୍ୟାନେଲକୁ ଧନ୍ୟବାଦ କରିବି ଯେ ଆପଣମାନେ ଉପସ୍ଥିତ ଅଛନ୍ତି। ଆଜି ଆମର ଦେଶର ଆଜାଦିର 75ତମ ଅମୃତ ମହୋତ୍ସବ ଏବଂ 73ତମ ଗଣତନ୍ତ୍ର ଦିବସ ଅବସରରେ ମୁଁ ଏଇ ୟୁନିଭର୍ସିଟିର କୁଳପତି ଭାବରେ ଆମ ଦେଶବାସୀ, ଆମ ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ଫ୍ୟାକଲ୍ଟି, ଆମର ପ୍ରେସିଡେଣ୍ଟ ପ୍ରଫେସର ମନୋରଞ୍ଜନ ନାୟକଙ୍କୁ ସମସ୍ତଙ୍କୁ ଧନ୍ୟବାଦ କରିବି ଯେ ଆଜି ଆମ ୟୁନିଭର୍ସିଟି 25 ବର୍ଷ ଭିତରେ ଗୋଟିଏ ଉଚ୍ଚକୋଟୀର ୟୁନିଭର୍ସିଟିରେ ପରିଣତ ହେଇଛି।